ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମୁଦାୟ 8 ଗୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ୍ ଯେଉଁଟା ଥିଲା ଆଜି, Odisha Civil Services Combined Competitive Recruitment Examination Rule 1991ର amendment. ଆପଣମାନେ ଜାଣିଛନ୍ତି, OPSC ତରଫରୁ ପ୍ରତିବର୍ଷ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଏ। ସେଥିରେ ଦୁଇଟି ସବଜେକ୍ଟରେ ସେମାନେ ପରୀକ୍ଷା ଦେଉଥିଲେ, ଅପସନାଲ୍ ସବଜେକ୍ଟ। କିନ୍ତୁ UPSC ରେ ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା ହେଉଛି ପ୍ରତିବର୍ଷ, All India Civil Services Exam, ସେଥିରେ ଗୋଟିଏ ଅପସନାଲ୍ ସବଜେକ୍ଟ ରହୁଛି। ତେଣୁ ଓଡ଼ିଆ ଛାତ୍ରଛାତ୍ରୀମାନେ ଦୁଇଟି ଯାକ ପରୀକ୍ଷା ପାଇଁ ବହୁତ ନ୍ୟାସନାଲ୍ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବାରେ ବହୁତ ଅସୁବିଧା ହେଉଥିଲା। ତାକୁ ଆଖି ଆଗରେ ରଖି ଆଜି ଯେଉଁ ପ୍ରସ୍ତାବ କ୍ୟାବିନେଟକୁ ନିଆଯାଇଥିଲା, Amendment of Odisha Civil Services Combined Competitive Recruitment Examination Rule 1991ର amendment, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଥିରେ ଆଗରୁ 2250 ମାର୍କର ଟୋଟାଲ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ ହେଉଥିଲା। ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାହେଇଛି, ସେଥିରେ ସମୁଦାୟ 2000 ମାର୍କର ପରୀକ୍ଷା, ରିଟିନ୍ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ କରାଯିବ। ଆଗରୁ ଇଂଲିଶ ଏସେ ଯେଉଁଟା କମ୍ପଲସରି ଥିଲା, ବର୍ତ୍ତମାନ ଗୋଟିଏ ଏସେ ପରୀକ୍ଷା ହେବ, ଯେଉଁଟାକି ଓଡ଼ିଆ ବା ଇଂଲିଶ ମିଡ଼ିୟମରେ ଛାତ୍ରଛାତ୍ରୀମାନେ ଚାହିଁଲେ ସେମାନେ ଦେଇପାରିବେ। ଏବଂ ଯେଉଁଟା ମୁଁ ଆଗରୁ କହିଲି, ଅପସନାଲ୍ ସବଜେକ୍ଟ, ବର୍ତ୍ତମାନ UPSCର ଯେମିତି ପରୀକ୍ଷା ହେଉଛି ଗୋଟିଏ ଅପସନାଲ୍ ସବଜେକ୍ଟ, ସେମିତି OPSC ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସେସ୍ ପରୀକ୍ଷା କରିବ, ତା ପାଇଁ ମଧ୍ୟ ଗୋଟିଏ ମାତ୍ର ଅପସନାଲ୍ ସବଜେକ୍ଟ ରହିବ। ଆଗରୁ ଯେଉଁ ଆଟେମ୍ପ୍ଟ ଥିଲା, ନମ୍ବର ଅଫ୍ ଆଟେମ୍ପ୍ଟ ଯେଉଁ ଆଲାଉ କରାହେଇଥିଲା, ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରିଥର, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅନଲିମିଟେଡ଼ ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସାତ ଥର ଆଟେମ୍ପ୍ଟ ପରୀକ୍ଷା ଦେବା ପାଇଁ ଆଲାଉ କରାଯାଇଥିଲା। ବର୍ତ୍ତମାନ ଯେହେତୁ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯିବ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରପୋଜାଲ୍ ଦେଇଥିଲେ, କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଅନରିଜର୍ଭ କାଟେଗୋରୀର ପିଲାମାନଙ୍କ ପାଇଁ ବର୍ତ୍ତମାନ ଛଅଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। SC ST ପିଲାମାନଙ୍କ ପାଇଁ ଆଗ ଭଳି ଏନି ନମ୍ବର ଅଫ୍ ଆଟେମ୍ପ୍ଟ ସେମାନେ ଦେଇପାରିବେ ଏବଂ SEBC ପିଲାମାନେ ସର୍ବାଧିକ ନଅଟି ଆଟେମ୍ପ୍ଟ ସେମାନେ ଦେଇପାରିବେ। ଏହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ନ୍ୟାସନାଲ୍ ଲେଭେଲରେ ହେଉଛି ସେଥିରେ ଏବଂ ଷ୍ଟେଟ୍ ଲେଭେଲରେ ଯେଉଁ ସିଭିଲ୍ ସର୍ଭିସେସ୍ ପରୀକ୍ଷା ହେବ, ତାକୁ ଏକା ସାଙ୍ଗରେ ସେମାନେ ପ୍ରିପେୟାର କରିପାରିବେ। ଏବଂ ଆମେ ଆଶା କରୁଛୁ ସର୍ବଭାରତୀୟ ସ୍ତରରେ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବଢ଼ିବ ଏବଂ ଅଧିକା ସଂଖ୍ୟାରେ ପିଲା ସେଥିରେ କ୍ୱାଲିଫାଏ କରିବେ। ତ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯାହା ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହା ବ୍ୟତୀତ ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତାହା ହେଉଛି Framing of Odisha Civil Services Method of Examination in Odia Medium Rules 2022। ଆପଣମାନେ ଜାଣିଛନ୍ତି, ରାଜ୍ୟର ବିଭିନ୍ନ ଷ୍ଟେଟ୍ କ୍ୟାଡର ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ପାଇଁ ବିଭିନ୍ନ ସର୍ଭିସ୍ ଏବଂ ରିକ୍ରୁଟମେଣ୍ଟ ରୁଲ୍ ସବୁ ଅଛି। ନର୍ମାଲି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ କ୍ୱେଶ୍ଚନ୍ ପେପର୍ ଯେତେ ତିଆରି ହୁଏ ଷ୍ଟେଟ୍ କ୍ୟାଡର ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟର ଏକ୍ଜାମିନେସନ୍ ପାଇଁ, ତାହା ବହୁତ ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ କରାହୁଏ। କିନ୍ତୁ ଆନ୍ସର୍ ଦେଲାବେଳକୁ ସମସ୍ତେ ଇଂଲିଶ ଲାଙ୍ଗୁଏଜରେ ଆନ୍ସର୍ ଦିଅନ୍ତି ଏବଂ ଅଧିକାଂଶ ଇଣ୍ଟରଭ୍ୟୁ ସବୁ ମଧ୍ୟ ଇଂଲିଶ ଲାଙ୍ଗୁଏଜରେ କରାଯାଏ। ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାହେଉଛି, ଏଇ ଆମେଣ୍ଡମେଣ୍ଟ ଦ୍ୱାରା ଓଡ଼ିଆ ଭାଷା ସମୃଦ୍ଧ ହେବ, ଓଡ଼ିଆ ଭାଷା ପ୍ରତି ଛାତ୍ରଛାତ୍ରୀମାନଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ିବ ଏବଂ ଏଥିରେ ପ୍ରେସକ୍ରାଇବ୍ କରାହେଉଛି ଗୋଟେ ରୁଲ୍ ଯେଉଁ ଏବେ ତିଆରି କରାହେଉଛି, ସେ ରୁଲ୍ ଅନୁସାରେ ସମସ୍ତ କ୍ୱେଶ୍ଚନ୍ ଏବଂ ଆନ୍ସର୍ ପେପର୍ ଆନ୍ସର୍ ସମସ୍ତେ ଓଡ଼ିଆ ଲାଙ୍ଗୁଏଜରେ ଦେବେ।
ଏବଂ ଯେଉଁମାନେ ଚାହିଁବେ ସେମାନେ ଇଂଲିଶ ଲାଙ୍ଗୁଏଜକୁ ଅପ୍ଟ କରିପାରିବେ। ତେଣୁ ଏବଂ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଅପ୍ଟ କରିପାରିବେ। କିନ୍ତୁ ଗୋଟେ ଓମନିବସ୍ ରୁଲ୍ ଯେଉଁଟା ବର୍ତ୍ତମାନ କରାଯାଇଛି, ସେଥିରେ ସମସ୍ତ ଛାତ୍ରଛାତ୍ରୀ ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ରହିବ, ଯେଉଁଟାକି ଆଗରୁ ନଥିଲା। ଏହାଦ୍ୱାରା ଗ୍ରାମାଞ୍ଚଳରେ ଏବଂ ଓଡ଼ିଆ ମିଡ଼ିୟମରେ ଯେହେତୁ ଲାର୍ଜ ସ୍କେଲରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ସେମାନେ ବହୁଳ ଭାବରେ ଉପକୃତ ହେବେ। ଏବଂ ଏଇ ରୁଲ୍ ହେଲା ପରେ କିନ୍ତୁ ଅପସନ୍ ରହିବ, ଯେଉଁମାନେ ଚାହିଁବେ ସେମାନେ ଇଂଲିଶରେ ରିଟନ୍ ପରୀକ୍ଷା ଏବଂ ଇଂଲିଶରେ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ସୋ ଏଇ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଛାତ୍ରଛାତ୍ରୀମାନଙ୍କର, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିକି। ତା ଛଡ଼ା ଆଜି ରାଜ୍ୟ କ୍ୟାବିନେଟ୍ ଫୁଡ୍ ଏବଂ Food and Procurement Policy kharif marketing ସିଜନର KMS 22-23କୁ ଆଜି ସେମାନେ ଆପ୍ରୁଭ୍ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମ ଯେଉଁ ରାଜ୍ୟର ଧାନ ସଂଗ୍ରହ ନୀତି ଯେଉଁଟା ଆସନ୍ତା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆଜି ଆପ୍ରୁଭ୍ କରାଯାଇଛି, ସେଥିରେ ରାଜ୍ୟ ସରକାର ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଥ୍ରୁରେ ଯେମିତି ପ୍ରତିବର୍ଷ ଧାନ ପ୍ରୋକ୍ୟୁର କରନ୍ତି, ସେଭଳି ଏ ବର୍ଷ ମଧ୍ୟ ଧାନ ପ୍ରୋକ୍ୟୁର କରିବେ। ମିନିମମ୍ ସପୋର୍ଟ ପ୍ରାଇସ୍ ରେ ଧାନ ସବୁ କିଣାଯିବ ଏବଂ ତାକୁ ରାଇସ୍ ମିଲ୍ ମାନଙ୍କ ଦ୍ୱାରା କଷ୍ଟମ୍ ମିଲିଂ କରାଯାଇ ଚାଉଳରେ ପରିଣତ କରାଯିବ। ତେଣୁ ଏ ବର୍ଷ ପାଇଁ ଯେଉଁ ଟାର୍ଗେଟ୍ ଫିକ୍ସ କରାହେଇଛି, ଟେଣ୍ଟାଟିଭଲି 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ବର୍ଷ ପ୍ରୋକ୍ୟୁର କରାଯିବ, ଯାହାର ଇକ୍ୱିଭାଲେଣ୍ଟ ଚାଉଳ କ୍ୱାଣ୍ଟିଟି ହେବ ପ୍ରାୟ 48 ଲକ୍ଷ ମେଟ୍ରିକ୍ ଟନ୍। ଏ 71 ଲକ୍ଷ ମେଟ୍ରିକ୍ ଟନ୍ରୁ 57 ଲକ୍ଷ ମେଟ୍ରିକ୍ ଟନ୍ ଆସନ୍ତା ଖରିଫରେ ଏବଂ 14 ଲକ୍ଷ ମେଟ୍ରିକ୍ ଟନ୍ ଆସନ୍ତା ରବି ଋତୁରେ ଚାଷୀମାନଙ୍କଠୁ କିଣାଯିବ। ଏବଂ ଆଗରୁ ଯେଉଁ ଭଳିଆ ପ୍ରୋସିଜିଅର ଥିଲା, ଚାଷୀମାନେ ଅନଲାଇନ୍ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କ ପାଖକୁ SMS ଯିବ ଧାନ କିଣିବା ପୂର୍ବରୁ ଏବଂ ଯାହା ଯାହା ପ୍ରୋସିଜିଅର ଥିଲା, ତାଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ ସିଷ୍ଟମ୍ ହୁଏ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟରେ ପଇସା ଜମା କରାଯିବ। ଏବଂ ଏ ପ୍ରୋକ୍ୟୁରମେଣ୍ଟ ପିରିୟଡ଼ ବର୍ତ୍ତମାନ ନଭେମ୍ବରରୁ ଆରମ୍ଭ ହେବ। ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବ ଖରିଫ ପାଇଁ ଏବଂ ମେରୁ ଜୁନ୍ ପର୍ଯ୍ୟନ୍ତ ରହିବ ରବି ଋତୁ ପାଇଁ। ଏବଂ ଫାର୍ମର୍ସ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ ଏବଂ ସେମାନଙ୍କର ଆଧାର ID proof ଥିବ, ସେମାନେ ରାଜ୍ୟ ସରକାରଙ୍କୁ ସେମାନେ ଧାନ ବିକିପାରିବେ ସିଭିଲ୍ ସପ୍ଲାଏ କର୍ପୋରେସନ୍ ଥ୍ରୁରେ। ଏବଂ ତାକୁ ଫିଲ୍ଡରେ ଏ ବର୍ଷ ସାଟେଲାଇଟ୍ ଇମେଜରୀ ଦ୍ୱାରା 100% ଫିଲ୍ଡ ଭେରିଫିକେସନ୍ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଚାଷୀମାନଙ୍କୁ ମୁଁ ଯେମିତି କହିଲି, ଆଡ଼ଭାନ୍ସ ଇଣ୍ଟିମେସନ୍ ଦିଆଯିବ ଏବଂ ଏମ୍ଫାସିସ୍ ଦିଆଯିବ ଯେମିତି ଛୋଟ ଏବଂ ନାମମାତ୍ର ଚାଷୀମାନେ ବହୁ ସଂଖ୍ୟାରେ ଯେମିତି ରେଜିଷ୍ଟ୍ରେସନ୍ କରିବେ ଏବଂ ତାଙ୍କର ସମସ୍ତ ଧାନ ସେମାନେ ବିକିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ମାନ୍ୟବର ମନ୍ତ୍ରୀ ଚାହିଁଲେ ଏ ଯେଉଁ ଟାର୍ଗେଟ୍ ଦିଆହେଇଛି ତାକୁ ମଧ୍ୟ ସେ ବଢ଼ାଇ ପାରିବେ ଏବଂ ଚାଷୀମାନଙ୍କ ଉପରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ରହିବନି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ଯେଉଁ ଆମର ଧାର୍ଯ୍ୟ କ୍ୱାଣ୍ଟମ୍ ଅଛି, ସେ କ୍ୱାଣ୍ଟମ୍ ଅନୁଯାୟୀ ସେମାନେ ଏଣ୍ଟାୟାର ଧାନ ସେମାନେ ବିକ୍ରି କରିପାରିବେ। ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଫିକ୍ସ କରାହେଇଛି, କମନ୍ ଭେରାଇଟି ପାଇଁ 2040 ଟଙ୍କା ପର କୁଇଣ୍ଟାଲ, ଗ୍ରେଡ୍ ଏ ଭେରାଇଟି ପାଇଁ 2060 ଟଙ୍କା ପର କୁଇଣ୍ଟାଲ ଫିକ୍ସ କରାଯାଇଛି। ତେଣୁ ଆଜି ରାଜ୍ୟ ସରକାରଙ୍କ ଯେଉଁ ଖରିଫ ମାର୍କେଟିଂ ସିଜନ୍ 22-23 ମସିହା ପାଇଁ ଯେଉଁ ଧାନ ସଂଗ୍ରହ ନୀତି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏତଦ୍ ବ୍ୟତୀତ ଆଜି ରାଜ୍ୟ ସରକାର ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ OSS କ୍ୟାଡରର ରିଷ୍ଟ୍ରକ୍ଚରିଂ ମଧ୍ୟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ 5T ଏବଂ ମୋ ସରକାରର ଇଣ୍ଟ୍ରୋଡକ୍ସନ୍ ପରେ ଯେମିତି ପବ୍ଲିକ୍ ସର୍ଭିସ୍ ଲୋକମାନଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ, ତା ପାଇଁ ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିରେ ସେକ୍ରେଟେରିଏଟ୍ ସର୍ଭିସର ଅଫିସରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଗ୍ରୁପ୍ ଏରେ 120ଟି ପୋଷ୍ଟ କ୍ରିଏଟ୍ କରିଛନ୍ତି ଏବଂ ASO ଲେଭେଲରେ, ତଳ ଲେଭେଲରେ 94ଟି ପୋଷ୍ଟର ଆବୋଲିସ୍ କରାଯାଇଛି। ଆଗରୁ ଟୋଟାଲ ସେକ୍ରେଟେରିଏଟ୍ ସର୍ଭିସରେ 3011 କ୍ୟାଡର ଷ୍ଟ୍ରେଙ୍ଗଥ ଥିଲା, ବର୍ତ୍ତମାନ 3037 ହେବ। ଏ ଯେଉଁ 120ଟି ଗ୍ରୁପ୍ ଏ ପୋଷ୍ଟ କ୍ରିଏଟ୍ କରାଯାଉଛି, ଏହାଦ୍ୱାରା ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ ସିନିୟର ଲେଭେଲରେ ବହୁତ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଅଫିସରମାନଙ୍କର ଯେଉଁ ପ୍ରମୋସନ୍ ପାଇବାରେ ଯେଉଁ ଅସୁବିଧା ହେଉଥିଲା, ତାହା ମଧ୍ୟ ଦୂର ହେବ ଏବଂ ସେମାନେ ଆହୁରି ବେଟର ସର୍ଭିସ୍ ଦେଇପାରିବେ। ସେଭଳି ଆଜି ରାଜ୍ୟ କ୍ୟାବିନେଟ୍ Odisha Secretariat Executive Assistant PA PS କ୍ୟାଡରର ମଧ୍ୟ ରିଷ୍ଟ୍ରକ୍ଚରିଂ କରିଛନ୍ତି ଏବଂ ଏହି କ୍ୟାଡରରେ 25ଟି ପୋଷ୍ଟକୁ ଅପଗ୍ରେଡ୍ କରାହେଇଛି, ଯେଉଁଟାକି junior class 1 and above। ଏଇ 25ଟି ପୋଷ୍ଟ ଭିତରୁ 11ଟି ପୋଷ୍ଟ ସିନିୟର ପ୍ରାଇଭେଟ୍ ସେକ୍ରେଟାରୀ ଲେଭେଲରେ, ପ୍ରିନ୍ସିପାଲ ପ୍ରାଇଭେଟ୍ ସେକ୍ରେଟାରୀ ଲେଭେଲରେ ଆଠଟି post, senior principal private secretary ଲେଭେଲରେ ପାଞ୍ଚଟି ପୋଷ୍ଟ ଏବଂ ସୁପରିନଟେଣ୍ଡେଣ୍ଟ ଏବଂ ଏକ୍ସ ଅଫିସିଓ ଆଡ଼ିସନାଲ ସେକ୍ରେଟାରୀ ଲେଭେଲରେ ଗୋଟିଏ ପୋଷ୍ଟ। ଏଇଭଳି ଟୋଟାଲ 25ଟି ପୋଷ୍ଟ କୁ ଅପଗ୍ରେଡ୍ କରାଯାଇଛି ଏବଂ ତାଙ୍କର ଯେଉଁ ଜୁନିୟର ଲେଭେଲରେ ଯେଉଁ ପୋଷ୍ଟ ଥିଲା, ସେଥିରୁ 25ଟି ଭ୍ୟାକେଣ୍ଟ ପୋଷ୍ଟକୁ ଆବୋଲିଶ କରାଯାଇଛି। ଏହାଦ୍ୱାରା ମଧ୍ୟ ସେକ୍ରେଟେରିଏଟ୍ PA PS କ୍ୟାଡରର ସିନିୟର ଲେଭେଲରେ ବହୁତ ପ୍ରମୋସନାଲ ଫ୍ୟାସିଲିଟି କ୍ରିଏଟ୍ ହେବ ଏବଂ ଏ ସିନିୟର ଅଫିସରମାନେ ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ସିନିୟର ଅଫିସର ଅଛନ୍ତି, ସେମାନଙ୍କୁ ବେଟର ସର୍ଭିସ୍ ଦେଇପାରିବେ। ସେଭଳି ରାଜ୍ୟ କ୍ୟାବିନେଟ୍ ଆଜି ମାଇନିଂ ଡାଇରେକ୍ଟରେଟ୍ ଏବଂ ଜିଓଲୋଜି ଡାଇରେକ୍ଟରେଟ୍କୁ ମର୍ଜ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ ଗୋଟେ କମ୍ପୋଜିଟ୍ ଡାଇରେକ୍ଟରେଟ୍ ଅଫ୍ ମାଇନ୍ସ ଏବଂ ଜିଓଲୋଜି କ୍ରିଏଟ୍ କରିବା ପାଇଁ ଯେଉଁ ପ୍ରପୋଜାଲ୍ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରିମଲାଇନ୍ ହେବ ଏବଂ ଓଡ଼ିଶାରେ ଯେଉଁ ମିନେରାଲ୍ ରିସୋର୍ସେସ୍ ଅଛି, ତା'ର ଏକ୍ସପ୍ଲୋରେସନ୍ ଏବଂ ତା'ର ମାଇନିଂ ଏସବୁ ଯେମିତି ଠିକ୍ ଭାବରେ ହେଇପାରିବ ଏବଂ ପ୍ରପରଲି ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ ବେଟର୍ ରହିବ, ସେଥିପାଇଁ ଏଇ ଷ୍ଟେପ୍ସ ନିଆହେଇଛି। ଏଥିରେ ଯେଉଁ ଡାଇରେକ୍ଟର ମାଇନ୍ସ ଏବଂ ଜିଓଲୋଜି ରହିବେ, ସେ IAS, IFS କ୍ୟାଡରର ସିନିୟର ଅଫିସର ଜଣେ ରହିବେ। ତାଙ୍କ ଅଣ୍ଡରରେ ଚାରିଟି ଆଡ଼ିସନାଲ ଡାଇରେକ୍ଟର ପୋଷ୍ଟ କ୍ରିଏଟ୍ ହେବ: Additional Director Geology, Additional Director Mining, Additional Director Administration ଏବଂ ଆଡ଼ିସନାଲ ଡାଇରେକ୍ଟର ଫାଇନାନ୍ସ ୱିଙ୍ଗ ରହିବ। ଆଡ଼ିସନାଲ ଡାଇରେକ୍ଟର ଆଡମିନିଷ୍ଟ୍ରେସନ୍ ଏବଂ ଫାଇନାନ୍ସ OAS ଏବଂ OFS ଅଫିସରମାନଙ୍କୁ ସେଥିରେ ପୋଷ୍ଟିଂ ଦିଆଯିବ ଏବଂ ଆଡ଼ିସନାଲ ଡାଇରେକ୍ଟର ମାଇନିଂ ଏବଂ Additional Director Geology concern professional ସର୍ଭିସରୁ ସେମାନେ ଆସିବେ। ତେଣୁ ଏହାଦ୍ୱାରା ଓଡ଼ିଶାର ସଷ୍ଟେନେବଲ୍ ମିନେରାଲ ଡେଭଲପମେଣ୍ଟ ବହୁତ ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି ହେଇପାରିବ ବୋଲି ଆଶା କରାଯାଉଛି। ଏବଂ ଟୋଟାଲ କ୍ୟାଡର ଷ୍ଟ୍ରେଙ୍ଗଥ, ଏଇ ଯେଉଁ କମ୍ବାଇଣ୍ଡ ଡାଇରେକ୍ଟରେଟ୍ ବା କମ୍ପୋଜିଟ୍ ଡାଇରେକ୍ଟରେଟ୍ କ୍ରିଏଟ୍ ହେବ, ତାର ଟୋଟାଲ କ୍ୟାଡର ଷ୍ଟ୍ରେଙ୍ଗଥ 626 ରହିବ। ସେଭଳି ରାଜ୍ୟ କ୍ୟାବିନେଟ୍ ଆଜି Odisha Mine Mineral Exploration Corporation Limited ଏବଂ OMC, ଏଇ ଦୁଇଟି କର୍ପୋରେସନକୁ ମର୍ଜ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। OMECL ଗୋଟେ OMCର 100% ସବସିଡ଼ିଆରୀ କର୍ପୋରେସନ୍ ଥିଲା ଏବଂ ତାକୁ ମର୍ଜ କଲା ପରେ ଯେଉଁ ତା'ର ଏଫିସିଏନ୍ସି ମିନେରାଲ ଏକ୍ସପ୍ଲୋରେସନ୍ ପାଇଁ ଏବଂ ତାଙ୍କର ଯେଉଁ ଆକ୍ଟିଭିଟି, ତାକୁ OMC responsibility ନେଇପାରିବ ଏବଂ ବିଭିନ୍ନ ମଲ୍ଟିପ୍ଲିସିଟି ଅଫ୍ ଷ୍ଟାଚୁଟାରୀ କମ୍ପ୍ଲାଏନ୍ସେସ୍ ଯାହା ଥିଲା, ବିଭିନ୍ନ ପ୍ରକାର କମ୍ପ୍ଲାଏନ୍ସେସ୍ ଦୁଇଟା କମ୍ପାନୀ ଦ୍ୱାରା, ତାହା ମଧ୍ୟ କମିଯାଇପାରିବ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆହେଇଛି ଆଜି ରାଜ୍ୟ କ୍ୟାବିନେଟ୍। ଯେଉଁ ଲାଷ୍ଟ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ୍ ଆଜି ରାଜ୍ୟ କ୍ୟାବିନେଟ୍ ସମ୍ମୁଖରେ ଥିଲା, ତାହା ହେଉଛି Combined Graduate Level Recruitment Examination for Group B and Group C of different state cadre post Services Rules 2022। ଆପଣ ଜାଣିଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ବିଭିନ୍ନ ଷ୍ଟେଟ୍ ଲେଭେଲରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ବିଭିନ୍ନ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ସେପାରେଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯାଉଥିଲା ଏବଂ ଯେହେତୁ ସବୁଗୁଡ଼ାର କ୍ୱାଲିଫାଇଂ କ୍ରାଇଟେରିଆ ପ୍ରାୟ ଗ୍ରାଜୁଏସନ୍ ଅଛି ବହୁତ ଅଧିକାଂଶ ପରୀକ୍ଷାରେ, ତେଣୁ ଏଇଟା ଗୋଟେ ଆଟେମ୍ପ୍ଟ ନିଆହେଇଛି, ସବୁ ଗ୍ରାଜୁଏସନ୍ ମିନିମମ୍ କ୍ୱାଲିଫିକେସନ୍ ଥିବା ପରୀକ୍ଷାକୁ ଏକାଠି କରିକି ଗୋଟିଏ କମ୍ବାଇଣ୍ଡ ଏକ୍ଜାମିନେସନ୍ ଯଦି କରାଯିବ, ତାହେଲେ ଟାଇମ୍ ବହୁତ ସେଭ୍ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଏକ୍ସପେଣ୍ଡିଚର ହେଉଥିଲା ଏବଂ ପିଲାମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଗୁଡ଼ିଏ ପରୀକ୍ଷା ଦେଉଥିଲେ ଏବଂ ତାଙ୍କର ମଧ୍ୟ ଟାଇମ୍ ୱେଷ୍ଟ ହେଉଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ଆଜି ଏ ଯେଉଁ Combined Graduate Level Recruitment Examination Rule କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହାଦ୍ୱାରା ଖୁବ୍ କମ୍ ସମୟ ଭିତରେ ଯେଉଁ ପୋଷ୍ଟ ସବୁ ଅଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର, ଷ୍ଟାଫ୍ ସିଲେକ୍ସନ୍ କମିଶନ ତା'ର ରିକ୍ରୁଟମେଣ୍ଟ କରିପାରିବେ ଏବଂ ପିଲାମାନେ ଯେଉଁ ପରୀକ୍ଷା ଦେବେ, ସେଥିରେ ସେମାନେ ବିଭିନ୍ନ ସର୍ଭିସ୍ ପାଇଁ ବା ଜବ୍ ପାଇଁ ସେମାନେ ତାଙ୍କର ଅପସନ୍ ଦେବେ। ସେଇ ଅପସନ୍ ଅନୁସାରେ ଏବଂ ମେରିଟ୍ ଲିଷ୍ଟ ଅନୁସାରେ ସେମାନେ ନିଜ ନିଜର ବିଭିନ୍ନ ଚାକିରି ସେମାନେ ପାଇପାରିବେ। ତେଣୁ ଏହାଦ୍ୱାରା ଓଡ଼ିଶାର ଯେଉଁ ଗ୍ରାମାଞ୍ଚଳରେ ଦୂର ଦୂରାନ୍ତରେ ଯେଉଁ ପିଲାମାନେ ସବୁ ଖର୍ଚ୍ଚାନ୍ତ ହେଇ ଏବଂ ବହୁତ ସମୟ ନଷ୍ଟ କରିକି ବିଭିନ୍ନ ଜାଗାକୁ ଯାଇ ପରୀକ୍ଷା ଦେଉଥିଲେ, ଏହାଦ୍ୱାରା ବହୁତ ସମୟ କମିଯିବ ଏବଂ ବହୁତ ଫାଷ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହୋଇପାରିବ। ଏଭଳି ସମୁଦାୟ 8 ଗୋଟି ପ୍ରସ୍ତାବ ଉପରେ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଧନ୍ୟବାଦ।